ରାଷ୍ଟ୍ରପତିଙ୍କୁ ତାତ୍ସଲ୍ୟ କଲେ ମମତା ବାନାର୍ଜୀଙ୍କ ମନ୍ତ୍ରୀ। ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇ ବିବାଦରେ ଅଖିଳ ଗିରି। ଭିଡିଓ ଭାଇରାଲ ପରେ ତେଜୁଛି ଅସନ୍ତୋଷ, ଚାରିଆଡୁ ନିନ୍ଦା। ପଦ୍ମପୁର ପାଇଁ ପ୍ରଦୀପ ପୁରୋହିତଙ୍କୁ ଆନୁଷ୍ଠାନିକ ଭାବରେ ପ୍ରାର୍ଥୀ ଘୋଷଣା କଲା ବିଜେପି। ଏବେ ବିଜେଡିର ପ୍ରାର୍ଥୀ ଉପରେ ସମସ୍ତଙ୍କ ନଜର। ଉପନିର୍ବାଚନରେ ପ୍ରସଙ୍ଗ ବନିବେ ଚାଷୀ। ବିଜେପିର ଚାଷୀଙ୍କୁ ବୋନସ ବନାମ ବିଜେଡିର ଚାଷୀଙ୍କୁ ଫସଲ ବୀମା। ଅର୍ଚ୍ଚନା ନାଗ ମାମଲାରେ ସହଯୋଗୀ ଜଗବନ୍ଧୁଙ୍କୁ ଇଡିର ଘନ ଘନ ଜେରା। ନେତା ଓ ବ୍ୟବସାୟୀଙ୍କ କଳା ଟଙ୍କାକୁ ଧଳା କରୁଥିଲେ ଅର୍ଚ୍ଚନା। ଲାଭକୁ ଖଗେଶ୍ୱର ମାଧ୍ୟମରେ ଲଗାଉଥିଲେ ସୁଧ। 2017ରେ 1.5 କୋଟିରୁ ଅଧିକ ଟଙ୍କାର କାରବାର ହୋଇଥିବା ସୂଚନା। ବିଚାରପତି ନିଯୁକ୍ତିକୁ ନେଇ କଲେଜିୟମର ସୁପାରିଶକୁ ବିଳମ୍ବ କରୁଛନ୍ତି କେନ୍ଦ୍ର ସରକାର। ଅସନ୍ତୋଷ ପ୍ରକାଶ କଲେ ସୁପ୍ରିମକୋର୍ଟ ବେଞ୍ଚ। ଆଇନ ସଚିବଙ୍କଠାରୁ ଜବାବ ତଲବ। ବିଳମ୍ବ କାହିଁକି ହେଉଛି ଜବାବ ରଖିବାକୁ ଦେଲେ ନିର୍ଦ୍ଦେଶ। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟିଂ। ସକାଳ 8ଟାରୁ ଆରମ୍ଭ ହୋଇଛି ମତଦାନ। ଇଭିଏମ୍ରେ ସିଲ୍ ହେବ 412 ପ୍ରାର୍ଥୀଙ୍କ ଭାଗ୍ୟ। ବିଜେପି କଂଗ୍ରେସ ଭିତରେ କଡ଼ା ଟକ୍କର। ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତା ଲକ୍ଷ୍ୟରେ ଶାସକ ବିଜେପି।